ସିଏ ବି ମନା କରିଦେଲେ ଯେ ନାଇଁ, ଆବଶ୍ୟକ ପଡ଼ିବ ନାହିଁ, ଆମେ ଏକା ଯିବୁ। ତ ବର୍ତ୍ତମାନ ସମୟରେ ଯେତେବେଳେ ଅଲ୍ଟୋ ପାଲ୍ଟର ଖବର ଆସିଲାଣି, ଟ୍ରେଣ୍ଡ ବଦଳି ଗଲାଣି, ସପକ୍ଷରେ ଯାଉଛି ଟିଭିକେ ସପକ୍ଷରେ ବର୍ତ୍ତମାନ
ଠିକ ଅଛି ପ୍ରଜ୍ଞା, ଆମେ ଟିଭିକେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ 122ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 108ଟି ସିଟ୍ରେ ଆଗୁଆ ରହିଛି, ଲେଫ୍ଟ 0 ଏବଂ କଂଗ୍ରେସ 5ଟି ସିଟ୍ରେ ଆଗୁଆ ରହିଛି। ଏ ସମୟରେ କିଛି କିଛି ଡିଫରେନ୍ସ ଦେଖାଗଲାଣି, ଇଭିଏମ୍ ଖୋଲିବା ଆରମ୍ଭ ହୋଇଗଲାଣି, ପ୍ରତ୍ୟେକ ସିଟ୍ର ଗଣନା ଆରମ୍ଭ ହୋଇଗଲାଣି। ଏ ସମୟରେ ସିଧାସଳଖ ଭାବରେ ଦୃଶ୍ୟ ଆପଣଙ୍କ ନିକଟରେ ରହିଛି ଯେ ଭାରତୀୟ ଜନତା ପାର୍ଟି 122ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 108ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 5ଟି ସିଟ୍ରେ ଆଗୁଆ ରହିଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ଆମେ ରଖିଛୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ କହୁଛି ଯେ କଡ଼ା ଟକ୍କର, କଡ଼ା ଟକ୍କର ଆଉ କଡ଼ା ଟକ୍କର। କୌଣସି ପ୍ରକାରରେ ଆପଣ କହିପାରିବେ ନାହିଁ ଯେ ଫୁଲ୍ ଅନ୍ ମେଜରିଟି କିଏ ପାଇବା ପାଇଁ ଯାଉଛି, କିନ୍ତୁ ସମୟ ସହିତ ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଛୁ। 293ରୁ 235ଟି ସିଟ୍ର ଟ୍ରେଣ୍ଡିଂ ଆରମ୍ଭ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି 122ଟି ସିଟ୍ରେ ଆଗୁଆ ଏବଂ ଟିଏମସିର ସଂଖ୍ୟା 110ରୁ 108 ଭିତରେ ଡିଫର କରୁଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ମାନସ, ଯେତେବେଳେ ପଶ୍ଚିମବଙ୍ଗର ଟ୍ରେଣ୍ଡ ସାମ୍ନାରେ ଅଛି, ମୋର କିନ୍ତୁ ଅଭିଷେକ ବାନାର୍ଜୀଙ୍କର ଗୋଟେ ଟ୍ୱିଟ୍ ମନେ ପଡ଼ିଯାଉଛି, ଯାହା ସେ ଲେଖିଥିଲେ ଯେ 10ଟା ଜନ୍ମ ନେଇଗଲେ ବି ବିଜେପି ପଶ୍ଚିମବଙ୍ଗ ଦଖଲ କରିପାରିବନି, ସରକାର କରିପାରିବନି। କିନ୍ତୁ ଏ ଟ୍ରେଣ୍ଡ ତ କିଛି ଅଲଗା କହିଲାଣି, କାରଣ ବର୍ତ୍ତମାନ ଟ୍ରେଣ୍ଡ କଡ଼ା ଟକ୍କର ଅଛି, କେତେବେଳେ ବିଜେପି ଆଗଉଛି ତ କେତେବେଳେ ତୃଣମୂଳ କଂଗ୍ରେସ ଆସୁଛି।
ଅଭିଷେକ ବାନାର୍ଜୀଙ୍କର କଥା ପ୍ରଜ୍ଞା ଭିକେ ପାଣ୍ଡିଆନଙ୍କ କଥା ସହିତ ପୁରା ମିଶୁଛି। ଭିକେ ପାଣ୍ଡିଆନ କହିଥିଲେ ଯେ ଯଦି ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ନ ଆସେ ବା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ବନନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ଏବଂ ଅସମ୍ଭବ ବିଜୁ ଜନତା ଦଳକୁ ଓଡ଼ିଶାରେ ହରାଇବା। ଏବଂ ସମାନ ପ୍ରକାରର କଥା ଅଭିଷେକ ବାନାର୍ଜୀ ବାରମ୍ବାର କହିଛନ୍ତି। ଆମେ କହୁନୁ ଯେ ଟିଏମସି ଏହି ସମୟରେ ହାରିଯିବ ବୋଲି, ଟିଏମସି କଡ଼ା ଟକ୍କର ଦଉଛି, କୋଉ ସମୟରେ କ'ଣ ଓଲଟିଯିବ ଆପଣ ଜାଣିପାରିବେ ନାହିଁ। କାରଣ ଏବେ ପର୍ଯ୍ୟନ୍ତ ବି ରାଜନୈତିକ ସମୀକ୍ଷକମାନେ ବିଶ୍ୱାସ କରନ୍ତି ଯେ ଟିଏମସିକୁ ହରାଇବା ଅସମ୍ଭବ ସେଇ ଜାଗାରେ। ଏବଂ ମମତା ବାନାର୍ଜୀ ଏମିତି ଜଣେ ନେତ୍ରୀ ନୁହନ୍ତି ଯିଏକି ଉତ୍ତରପ୍ରଦେଶରୁ ଆସନ୍ତି, ମହାରାଷ୍ଟ୍ରରୁ ଆସନ୍ତି, ହରିୟାଣାରୁ ଆସନ୍ତି କିମ୍ବା ବିହାରରୁ ଆସନ୍ତି, ପୁରା ତଳୁ ସେ ଉଠିଛନ୍ତି। କୌଣସି ପରିବାରବାଦର କଥା କୁହାଯାଇ ପାରିବନି। କିନ୍ତୁ ଅଭିଷେକ ବାନାର୍ଜୀଙ୍କର କଥା ଆସିଲେ ସେ ଫସିଯାଆନ୍ତି, ସମ୍ପୂର୍ଣ୍ଣ ରୂପରେ ଫସିଯାଆନ୍ତି ପ୍ରଜ୍ଞା।
ନିଶ୍ଚିତ ଭାବରେ ମମତା ବାନାର୍ଜୀ ସେଇ ନେତ୍ରୀ ଯିଏ 34 ବର୍ଷର ସରକାରକୁ ଉଖାଡ଼ି ପକେଇଥିଲେ, 2011 ମସିହାରେ ଆସିଛନ୍ତି ଆଉ ଏବେ ପର୍ଯ୍ୟନ୍ତ ପୁରା ସାରା ଭାରତରେ ଏକମାତ୍ର ବିରୋଧୀ ମୁଖ୍ୟମନ୍ତ୍ରୀ ଭାବରେ ବିଜେପିକୁ କଡ଼ା ଟକ୍କର ଦଉଛନ୍ତି।
ଆଉ ଆମେ ଯଦି ମୁହଁକୁ ଦେଖିବା ତାହେଲେ Mamata Banerjee is more popular than Suvendu Adhikari. କାରଣ ମମତା ବାନାର୍ଜୀଙ୍କୁ ଲୋକ ଗାଳି ଦିଅନ୍ତୁ କିମ୍ବା କୌଣସି ପ୍ରକାର ପ୍ରଶଂସା କରନ୍ତୁ, ଗାଳି ବି ଜଣେ ଲୋକଙ୍କୁ ସେତିକି ବେଳେ ଦବ ଯେତେବେଳେ ସେ ପପୁଲାର ହେଇଥିବ। ଶୁଭେନ୍ଦୁ ଅଧିକାରୀ ଗୋଟିଏ ସ୍ଥାନରେ ବା ତିନି ଚାରିଟି ସ୍ଥାନରେ ଫେମସ ବୋଲି କୁହାଯାଉଛି। ହଁ, ତାଙ୍କ ନାଁ ଜାଣିଛନ୍ତି, କିନ୍ତୁ ମମତା ବାନାର୍ଜୀ ଯେମିତି ପେନିଟ୍ରେଟ୍ କରିଛନ୍ତି ସବୁ ଜାଗାରେ, ଶୁଭେନ୍ଦୁ ଅଧିକାରୀ ସେମିତି କରିନାହାନ୍ତି।
କିନ୍ତୁ ମାନସ, ଶୁଭେନ୍ଦୁ ଅଧିକାରୀଙ୍କୁ ବି ହାଲକାରେ ନେଇ ହବନି। ନନ୍ଦୀଗ୍ରାମରେ ଗତ ଥର ମମତାକୁ ହିଁ ହରେଇଥିଲେ ସେଇ ଶୁଭେନ୍ଦୁ ଅଧିକାରୀ, ଏଥର ପୁଣି କଡ଼ା ଟକ୍କର।
ସେଇଥିପାଇଁ ତ ଶୁଭେନ୍ଦୁ ଅଧିକାରୀଙ୍କର ନାଁ କୁହାଯାଉଛି ଯେ ଟିଏମସିର ଫର୍ମୁଲା ଶୁଭେନ୍ଦୁ ଅଧିକାରୀ ଜାଣିଛନ୍ତି। ଯେତେବେଳେ ମମତାଙ୍କ ସହିତ ଅତି ଘନିଷ୍ଠତାର ସହିତ କାମ କରୁଥିଲେ ଶୁଭେନ୍ଦୁ ଅଧିକାରୀ, କୁହାଯାଏ ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ୟାଙ୍କ ପାଖରେ ବି ଅନେକ ଗୁଡ଼ିଏ ଷ୍ଟ୍ରାଟେଜି ଅଛି। କିନ୍ତୁ ପ୍ରଜ୍ଞା, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଜାଣିଛନ୍ତି ଯେ ଆପଣଙ୍କୁ ଫେସ୍ ଦେବା ପାଇଁ ପଡ଼ିବ। ବେଙ୍ଗଲ ଭଳିଆ ଜାଗାରେ ଯୋଉ ସମୟରେ ବେଙ୍ଗଲ ଅସ୍ମିତାକୁ ନେଇକରି ମମତା ବାନାର୍ଜୀ କଥା କହୁଛନ୍ତି, ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଲେ ଯେ ଫେସ୍ ହଉଛି ମୁଁ, 294 ସିଟ୍ରେ ମୁଁ ଲଢୁଛି, ମତେ ଦେଖିକିରି ଆପଣ ଭୋଟ ଦିଅନ୍ତୁ। କ୍ୟାଣ୍ଡିଡେଟ୍ କ'ଣ ଭଲ କ'ଣ ଖରାପ ଆପଣ ପରବର୍ତ୍ତୀ ସମୟରେ ଦେଖିବେ, କିନ୍ତୁ ପ୍ରାରମ୍ଭିକ ଭାବରେ ଆପଣ ମତେ ଦେଖନ୍ତୁ ଆଉ ମୋ ହିସାବରେ ଭୋଟ ଦିଅନ୍ତୁ। ଅର୍ଥାତ୍ ଆପଣଙ୍କୁ ଫେସ୍ ଦେବା ପାଇଁ ପଡ଼ିବ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ବଡ଼ ରିସ୍କ ନେଇଛନ୍ତି। ଏବଂ ଏହି ସମୟରେ ସଂଖ୍ୟା ଓଲଟପାଲଟର ଖବର ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟି 120ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 111ଟି ସିଟ୍ରେ ଆଗୁଆ ରହିଛି ପ୍ରଜ୍ଞା।
ଅର୍ଥାତ୍ ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ବି ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ମୋଦି ଅପିଲ କରିଛନ୍ତି। ପ୍ରଚାର ଧୂଆଁଧାର କରିଥିଲେ, ଆମେ ଦେଖିଛୁ ଗଙ୍ଗା ବିହାର, ନୌକା ବିହାରଠୁ ଆରମ୍ଭ କରି ଝାଲମୁଢ଼ି ଖାଇଛନ୍ତି, ମାଛ ଥାଳି କଥା କହିଛନ୍ତି, ସବୁ ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦି ଛୁଇଁବାକୁ ଚେଷ୍ଟା କରିଛନ୍ତି। ଆଉ କଡ଼ା କାଉଣ୍ଟର ବି ମମତା ବାନାର୍ଜୀ ଦେଇଛନ୍ତି। ଦିଲ୍ଲୀ କଥା ବୁଝ, ପଶ୍ଚିମବଙ୍ଗ କଥା ମୁଁ ବୁଝିବା ପାଇଁ ଅଛି, ଏକଥା ବି କହୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଟକ୍କର କଡ଼ାକଡ଼ି ରହିଛି। ବର୍ତ୍ତମାନ ପୁଣି ଥରେ ସେ ଟ୍ରେଣ୍ଡ ଉପରେ ଟିକେ ନଜର ପକେଇଦେବା ଯେ ପଶ୍ଚିମବଙ୍ଗରେ 236 ଆସନ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାରେ ଅଛି। ବିଜେପି 120 ଆସନରେ ଆଗୁଆ ଆଉ ଟିଏମସି 110, 111ଟି ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ଇଏ ସକାଳ 9:30ର, ଅର୍ଥାତ୍ ଇଭିଏମ୍ ଗଣତିର 1 ଘଣ୍ଟାର ଟ୍ରେଣ୍ଡ। ଆଗାମୀ ସମୟରେ ହୁଏତ ଏ ଟ୍ରେଣ୍ଡ ବଦଳି ପାରେ, ବଡ଼ ଓଲଟ ପାଲଟ ହେଇପାରେ, ସେଥିପାଇଁ ଆମକୁ ଶେଷ ଯାଏ ଅପେକ୍ଷା କରିବାକୁ ପଡ଼ିବ ଲାଗିଲାଣି। ଅର୍ଥାତ୍ ଆରମ୍ଭରୁ ଏବେ ବି କିଛି କହିହଉନି, 50-50।
ନିହାତି ଭାବରେ ପ୍ରଜ୍ଞା, ପଶ୍ଚିମବଙ୍ଗ ରାଜନୀତିର ଖେଳ ଏଥର ସମସ୍ତଙ୍କୁ ପ୍ରଭାବିତ କରିବା ପାଇଁ ଯାଉଛି।
ମୁଁ ଆପଣଙ୍କୁ ସଂଖ୍ୟା ଗଣିତ ବି କହିଦେବା ପାଇଁ ଚାହିଁବି। ମୋ ମନରେ ଏଇଥିପାଇଁ ଡାଉଟ୍ ହେଉଛି, କାରଣ ଶେଷ ପର୍ଯ୍ୟନ୍ତ ଯେଉଁ ଏକ୍ଜିଟ୍ ପୋଲ୍ର କଥା କୁହାଯାଉଥିଲା, କିଛି ସମୀକ୍ଷକ ଯେଉଁମାନେ 293ରୁ 294 ସିଟ୍ ବୁଲିଛନ୍ତି, ସେମାନେ କ'ଣ କହୁଥିଲେ ଜାଣିଛନ୍ତି ପ୍ରଜ୍ଞା? ସେମାନେ କହୁଥିଲେ ଯେ ଆପଣ ମ୍ୟାଜିକ୍ ନମ୍ବର କାହାକୁ ଦେଇପାରିବେ ନାହିଁ, କାରଣ 89 ବା 89ଟି ସିଟ୍ ଏମିତି ରହିଛି, ଯୋଉ 89ଟି ସିଟ୍ରେ ମୁସଲିମଙ୍କର ସଂଖ୍ୟା ବହୁତ ଅଧିକ। ଯୋଉଠି ମୁସଲିମଙ୍କର ସଂଖ୍ୟା ଅଧିକ, ପୂର୍ବ ନିର୍ବାଚନରେ ବା 2021 ନିର୍ବାଚନରେ ସେଥିରୁ ପ୍ରାୟ 87 ଆସନରେ ମମତା ବାନାର୍ଜୀ ଜିତିଥିଲେ।
ମାନସ, ରାଜନୈତିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଗଲେଣି, ଫୋନ ଆମ ସହିତ ଯୋଡ଼ି ହେଇଗଲେଣି, ଅଧିକ ଆଲୋଚନା କରିବା ଏବଂ ସେଇ ପ୍ରଶ୍ନ ଯିବା ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଯେ ଯେତେବେଳେ ବର୍ତ୍ତମାନ ଟ୍ରେଣ୍ଡ 50-50 ଦେଖାଉଛି, କଣ ଲାଗୁଛି, ଏ ଟ୍ରେଣ୍ଡ ବଦଳିବ ନା ଏମିତି ଏ ଟ୍ରେଣ୍ଡ ଲାଗି ଆଗକୁ ବି ରହିବ?
ଦେଖନ୍ତୁ, ଯେଭଳି ଭାବେ ବହୁତ ଯେଉଁମାନେ ବି ପ୍ରେଡିକ୍ଟ କରିଛନ୍ତି, ଯେଉଁ ସଂସ୍ଥାମାନେ ପ୍ରେଡିକ୍ଟ କରିଛନ୍ତି, ସେମାନଙ୍କର କଥା ପ୍ରାୟତଃ ସତ ହେବାକୁ ଯାଉଛି, ଗୋଟେ ଦୁଇଟାକୁ ଛାଡ଼ିଦେଲେ, ଯେଉଁମାନେ ଟିକେ ହାଇପ୍ କରିକି କହିଛନ୍ତି। କିନ୍ତୁ କାଣ୍ଟେ କି ଟକ୍କର ଯେଉଁ କଥା କୁହାଯାଉଥିଲା, ତାହା ହିଁ ହେଇଛି। ଏଇ ଯେଉଁ ଟ୍ରେଣ୍ଡ ନିଶ୍ଚିତ ଭାବରେ କିଛି କିଛି ବଦଳି ବଦଳି ଯାଉଥିବ। ଏଇଥିପାଇଁ ଯେଉଁ ମାର୍ଜିନଟା ବେଶୀ ହେବ ନାହିଁ, ଜିତିବା ମାର୍ଜିନଟା ଏତେ କମ୍ ହେବ ଯେ ତେଣୁ ଏବେଠାରୁ ମଧ୍ୟ ପ୍ରେଡିକ୍ଟ କରିବା କଷ୍ଟ ହେଇଯିବ। ଆପଣ ଦେଖୁଥିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ ଦେଖିପାରୁଛି ଯେ ମିନିଟ୍ କି ମିନିଟ୍ କେମିତି ଭାବରେ ଚେଞ୍ଜ ହେଇଯାଉଛି। ତ ଆମେ ପ୍ରେଡିକ୍ଟ କରିବା, ତଥାପି ମୁଁ ଆଶାବାଦୀ ଅଛି ପଶ୍ଚିମବଙ୍ଗଳା ପାଇଁ ଯେ ବିଜେପି ହୁଏତ ସରକାର କରିପାରେ, କିନ୍ତୁ କଲେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେବ। ଯଦି ବି ତୃଣମୂଳ କଂଗ୍ରେସ ଆସିଯାଏ, ତାହେଲେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେଇଯିବ। ପଶ୍ଚିମବଙ୍ଗର ବହୁତ କାରଣ ତ ଅଛି, ଆପଣ ଭଲ ଭାବରେ ଆଗରୁ ବିଶ୍ଳେଷଣ କରିଛନ୍ତି, ଆମେ ମଧ୍ୟ ଦେଖୁଛୁ, ଜାଣୁଛୁ, ତାହା ସତ୍ୟ। ଯେଉଁଭଳି ଭାବରେ ଇଲେକ୍ସନ କରାଗଲା ଏବଂ ବହୁତ ଏକ୍ଜିଟ୍ ପୋଲ୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ କହିଲେ ଯେ 70 ଭାଗ ଲୋକ ମୁହଁ ଖୋଲୁନାହାନ୍ତି, ମାନେ
Silent voter.
Silent voter. Silent voter କାହା ପକ୍ଷକୁ ଯାଇଛି ଆମେ କହିପାରିବାନି। ସିଏ ଲକ୍ଷ୍ମୀର ଯେଉଁ ଯୋଜନା ପାଇଁ, ଓମେନଙ୍କ ପାଇଁ ଯେଉଁ ତୃଣମୂଳ କଂଗ୍ରେସ କରିଥିଲା, ହଁ, ସେଥିପାଇଁ ମହିଳାମାନେ ଆକୃଷ୍ଟ ହେଇଛନ୍ତି ବା ଯେଉଁମାନେ ଶାସକ ତୃଣମୂଳ।
ଲକ୍ଷ୍ମୀ ଭଣ୍ଡାର ଯୋଜନା ଆଜ୍ଞା। କିନ୍ତୁ ବିଜେପି ବି ତ ମାସକୁ 3000 ଟଙ୍କା ମହିଳାଙ୍କୁ ଦେବ ବୋଲି କହିଛି। ବିଜେପି ବି ପୁରା ପୁରା ପୁଳା ପୁଳା ଟଙ୍କାର ପ୍ରତିଶ୍ରୁତି ଦେଇଛି।
ହଁ, ଠିକ କଥା କହୁଛନ୍ତି। ବିଜେପି ମଧ୍ୟ ସେଥିପାଇଁ ଧ୍ୟାନ ଦେଇଛି। କିନ୍ତୁ ବଡ଼ କଥା କହିବି, ବିଜେପିର ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ତାଙ୍କର ଇଲେକ୍ସନ ଷ୍ଟ୍ରାଟେଜି ରହିଲା, ତାପରେ ଯେତେବେଳେ ସୁରକ୍ଷା ବଳ ଆସିକି ଯେ ମାନେ ପୁରା ନିର୍ଭୟରେ ଆପଣଙ୍କୁ ଭୋଟ ଦେବାକୁ କୁହାଗଲା, ସେଥିପାଇଁ ଭୋଟ ପରସେଣ୍ଟେଜ ଦେଖନ୍ତୁ ବହୁତ ବଢ଼ିଗଲା, ମାନେ ଏଭରେଜ ଦେଖିଲେ 90% ଉପରେ।
ନିହାତି ଭାବରେ ବିଜୟ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଏହି ସମୟରେ ତାମିଲନାଡୁରେ ଷ୍ଟାଲିନ ପଛୁଆ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରଖିବି, ଯାହାକୁ ସବୁଠାରୁ ଅଧିକ ପପୁଲାର ଲିଡର କୁହାଯାଏ, ଷ୍ଟାଲିନ ଏବେ ତାମିଲନାଡୁରେ ପଛୁଆ ରହିଛନ୍ତି ଏବଂ ବଡ଼ ଖବର ସାମ୍ନାକୁ ଆସିଛି ଯେ ଓକେ, ଡିଏମକେ ଏବଂ ଏଆଇଡିଏମକେ ଦୁଇ ଜଣ ଯେତେବେଳେ ପ୍ରାର୍ଥୀ ଦେଇଛନ୍ତି, ସେହି ସମୟରେ ଉଭୟ ପଛୁଆ ରହିଛନ୍ତି। ମତେ ଲାଗୁଛି ଯେ ଏହି ସ୍ଥାନରେ ଟିଭିକେ ବୋଧହୁଏ ଆଗୁଆ ଥିବ। ଯୋଉ ସ୍ଥାନରେ ଷ୍ଟାଲିନ ଲଢୁଛନ୍ତି, ସେଇ ସ୍ଥାନରେ ଯଦି ଟିଭିକେ ଆଗୁଆ ଥିବ, ତାହେଲେ ତାମିଲନାଡୁ ରାଜନୀତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା ବୋଲି କୁହାଯାଇପାରେ ପ୍ରଜ୍ଞା।
କାହିଁକି ନା ଇଏ ଯିଏ ପଛୁଆ ଅଛନ୍ତି ଷ୍ଟାଲିନ ନୁହନ୍ତି, ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଛୁଆ ଅଛନ୍ତି। ତେଣୁ ଯିଏ କି 5 ବର୍ଷ ହବ ସରକାରରେ ଥିଲେ, ନର୍ଥ ସାଉଥକୁ ନେଇକି ଅନେକ କଥା କହୁଥିଲେ, ବିରୋଧୀ ଭାବରେ ଷ୍ଟ୍ରଙ୍ଗ ବିରୋଧୀ ଭାବରେ ଅଛନ୍ତି ସାରା ଦେଶରେ, ସିଏ ବର୍ତ୍ତମାନ ଏମ କେ ଷ୍ଟାଲିନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଛୁଆ ଅଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଡିଏମକେ ଏଆଇଡିଏମକେ ଉଭୟ ଦଳର ପ୍ରାର୍ଥୀ ବର୍ତ୍ତମାନ ପଛୁଆ ଅଛନ୍ତି।
ସନ୍ଥନା କୃଷ୍ଣନ ମଧ୍ୟ ଏଆଇଡିଏମକେ ର ଜଣେ ପପୁଲାର ଲିଡର ଏବଂ ଦୁଇ ଜଣ ପଛୁଆ ଅଛନ୍ତି। ଅର୍ଥାତ୍ ମୁଁ ଯାହା ଭାବୁଛି, ଭୋଟ ତ ଜାଣି ନାହିଁ, ଷ୍ଟାଲିନ ସେକେଣ୍ଡରେ ଥିବେ ଏବଂ ଏଆଇଏଡିଏମକେ ର ସନ୍ଥନ କୃଷ୍ଣନ ତୃତୀୟ ନମ୍ବରରେ ଥିବେ।
ତେବେ 1 ନମ୍ବର।
1 ନମ୍ବରରେ କିଏ ଥିବ? ଟିଭିକେ ହିଁ ଥାଇପାରନ୍ତି ବୋଧହୁଏ, ଯାହା ସୂଚନା ସାମ୍ନାକୁ ଆସୁଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଏଇ କଥାକୁ ଆପଣ କେବେ ବି ଅଣ୍ଡର ଏଷ୍ଟିମେଟ କରିପାରିବେନି। କୋଲାଥୁର ଆସନରେ ଷ୍ଟାଲିନ ପଛୁଆ ରହିଛନ୍ତି। ଏ ସମୟରେ ଆଉ ତଥ୍ୟ ଆମେ
अभी जो रुझान आए हैं, क्या लग रहा है आप सीटों का आंकड़ा?
सरकार भाजपा कर रहा है, ये मान के चलिए। आप लोग का जो चल रहा था, जो इनिशियल ट्रेंड आया है 135 प्लस बीजेपी, 100 अप्रोक्स टीएमसी।
नंदीग्राम और भवानीपुर का क्या रिपोर्ट मिला है आपको अभी तक?
देखिए, भवानीपुर में तो इनिशियली तो टक्कर रहेगा। ये जो पहले राउंड हुआ है, इसमें 14 जो बूथ है, 6 मुस्लिम प्रोन बूथ है, उसमें भी वो लोग जो 90-95% मुस्लिम वोट को पिछले बार मिलता था, इस बार नहीं मिला, क्रैक है। और जो 8 हिंदू बूथ है उसमें मेरा लीड है। ये भवानीपुर का मैं 9-10 राउंड से आप देख लेना, मैं पूरा संभाल के आगे चला जाऊंगा। ये 77 वार्ड आ जाएगा।